ଶିକ୍ଷା ସମାଜ ପରିବର୍ତ୍ତନ କରିଥାଏ, ରୋଜଗାର ଆମକୁ ଆତ୍ମନିର୍ଭରଶୀଳ କରିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓକୁ। ଯଦି ଆପଣମାନେ ଚାଷୀ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଖାସ୍ ଅଛି। ଯଦି ଆପଣମାନେ ଚାଷ କରି କରି ଥକିଗଲେଣି, କିନ୍ତୁ ରୋଜଗାର ଠିକ୍ ଭାବରେ ହେଇପାରୁନି, ତାହେଲେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓ ଆପଣମାନଙ୍କୁ କରିପାରିବ କୋଟିପତି। କାହିଁକି ନା ଏଥିରେ ଯେଉଁ ମୁଁ ଆଜି କିଛି କଥା କହିବି, ଯେଉଁ ଜିନିଷ ସବୁ ବତେଇବି, ସେଇଠି ରହିଛି ଏକ ବହୁତ ସୁନ୍ଦର ରୋଜଗାର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ ଜାଣିବା ଆଜିର ଭିଡ଼ିଓଟି କ'ଣ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଚାଷ କରି କରି ଥକି ସାରିଥିବେଣି, କିନ୍ତୁ ଦୁଇ ପଇସା ସଞ୍ଚୟ କରିପାରିନଥିବେ। କାହିଁକି ନା ଚାଷ କରିବା ତ ବହୁତ କଷ୍ଟ, କିନ୍ତୁ ସେଥିରେ ରୋଜଗାର କିଛି ନାହିଁ। କାହିଁକି ନା ଯେତେବେଳେ ଚାଷୀଟିଏ ଚାଷ କରିଥାଏ, ତାକୁ ଶାଗ ମାଛ ଦରରେ ଯେଉଁ ବେପାରୀମାନେ ନେଇଯାଇଥାନ୍ତି ଏବଂ ସେମାନେ ତାଙ୍କର ଲାଭ ବାହାର କରିଥାନ୍ତି। କିନ୍ତୁ ଯେଉଁ କୃଷକ ବା ଯେଉଁ ଶ୍ରମିକ ନିଜ ରକ୍ତ ଝାଳ ବୁହାଇ ଚାଷ କରିଥାଏ, ତାକୁ ଦୁଇ ପଇସା ମିଳିନଥାଏ। ସେଥିପାଇଁ ସେ ସବୁଦିନେ ଦରିଦ୍ର। ଅନ୍ୟକୁ ଖାଦ୍ୟ ଯୋଗାଇଥାଏ, କିନ୍ତୁ ସେ ନିଜ ପାଇଁ କିଛି ସଞ୍ଚୟ କରିନଥାଏ। କିନ୍ତୁ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଏକ ସୁବର୍ଣ୍ଣ ସୁଯୋଗ କହିଲେ ଭୁଲ ହେବନି, କାହିଁକି ନା ଏଇ ଯେଉଁ ମୁଁ ଆଜି ଭିଡ଼ିଓଟି ରଖିଛି କେବଳ ଚାଷୀଙ୍କ ପାଇଁ। ଯଦି ଆପଣମାନେ ଚାଷକୁ ଭଲ ପାଉନଥାନ୍ତି, ତାହେଲେ ଭିଡ଼ିଓଟି ଦେଖିଲେ ନିହାତି ଚାଷକୁ ଭଲ ପାଇବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଦେଖେଇବି କେଉଁ ବିଷୟରେ। ଆପଣମାନେ ଜାଣିଥିବେ ଧନ୍ୱନ୍ତରୀ ଚାଷ ବିଷୟରେ, ଧନ୍ୱନ୍ତରୀ ଗଛ ବିଷୟରେ। ଧାନ ଗଛ ଭଳି ଘାସଟିଏ ଦେଖିଥିବେ ନିହାତି। ଇଏ ହେଉଛି ସେଇ ମେସିନ୍। ଧନ୍ୱନ୍ତରୀ ଘାସରୁ, ଧନ୍ୱନ୍ତରୀ ଗଛରୁ ଆମେ କେମିତି ତେଲ ପ୍ରସ୍ତୁତ କରିବା। ପ୍ରାୟତଃ ଆମେ ଧାନ ଚାଷ, ଗହମ ଚାଷ, ପନିପରିବା ଚାଷ, ବହୁତ କିଛି ପ୍ରକାର ଚାଷ କରିଥାନ୍ତି। କିନ୍ତୁ ଔଷଧୀୟ ଚାଷ, ଯେଉଁ ଜଡ଼ିବୁଟି ହେଲା, ମାନେ ଚେରିମୂଳି ଔଷଧ ଆମେ ବ୍ୟବହାର କରିଥାଉ, ଆୟୁର୍ବେଦିକ ଔଷଧ, ସେ ଔଷଧରେ ଯେଉଁ ଜିନିଷ ସବୁ ରହିଥାଏ, ତାକୁ ଚାଷ କରିବାକୁ ଆମ ପଟେ ହୁଏତ ବେଶୀ ଲୋକ ଜାଣିନଥିବେ। ବହୁତ କମ୍ ଚାଷୀ ସେ ଚାଷ ସବୁ କରନ୍ତି, କିନ୍ତୁ ସେଥିରେ ବହୁତ ଲାଭ ରହିଥାଏ ଆଉ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଥାଏ। କେବଳ ଧାନ, ଗହମ, ମୁଗ, ବିରି ଭିତରେ ଆମେ ସୀମିତ ରହିଯାଉଛନ୍ତି। ଆପଣମାନଙ୍କୁ କହିବି ଧନ୍ୱନ୍ତରୀ ଚାଷରେ କ'ଣ ଫାଇଦା, ଧନ୍ୱନ୍ତରୀ ଚାଷ କରି ଆମେ କେମିତି ଲାଭବାନ ହେଇପାରିବା। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଇଏ ହେଉଛି ଧନ୍ୱନ୍ତରୀ ଯେଉଁ ଘାସ ଅଛି, ସେଥିରୁ କେମିତି ତେଲ ପ୍ରସ୍ତୁତ କରିବା ସେଇ ମେସିନ୍। ଏବେ ଏବେ ନୂଆ ମେସିନ୍ଟି ତିଆରି ହେଇଛି ଏବଂ ମୁଁ ଆପଣମାନଙ୍କୁ ସେଇ ମେସିନ୍ଟି କେମିତି ଆପଣଙ୍କ ଅଞ୍ଚଳରେ ଆପଣମାନେ ବସେଇ ପାରିବେ ବା ଆପଣଙ୍କ ଅଞ୍ଚଳରେ ଯଦି ସେଇ ମେସିନ୍ଟି ଅଛି, ଆପଣମାନେ ଦେଖୁଛନ୍ତି, ଅଥଚ ଧନ୍ୱନ୍ତରୀ ଗଛ ଚାଷ କରୁନାହାନ୍ତି, ତାହେଲେ ଆଜି ହିଁ ଧାନ ମାନେ ଧାନ ଚାଷକୁ ଛାଡ଼ିକି ବରଂ ଧନ୍ୱନ୍ତରୀ ଚାଷ କରିନିଅନ୍ତୁ। ମୁଁ ସେଇଆ ହିଁ କହିବି, କାହିଁକି ନା ଆଜିକାଲି ତ ଟଙ୍କାକିଆ ଚାଉଳ ମିଳିଯାଉଛି, କିନ୍ତୁ ଧନ୍ୱନ୍ତରୀ ଚାଷରେ ବହୁତ ଲାଭ। ତେବେ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଏଇ ମେସିନ୍ କେମିତି ବସା ହେଇଛି ଆଉ ତାର କ'ଣ କ'ଣ ସବୁ ଜିନିଷପତ୍ର ଲାଗିଛି ସେ ବିଷୟରେ। ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଏଇ ଧନ୍ୱନ୍ତରୀ ଚାଷ କେମିତି କରାଯାଏ। ଧନ୍ୱନ୍ତରୀର ଯେଉଁ ବଡ଼ ବଡ଼ ମୂଳ ରହିଥାଏ, ତାକୁ ଆଣିବାକୁ ପଡ଼େ ଆଉ ସେଇ ମୂଳ ଗୁଡ଼ିକ ଛୋଟ ଛୋଟ କରି କାଟିକି ଗୋଟିଏ ଗୋଟିଏ ପେଙ୍ଖିକୁ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ ଦି ଦି ହାତ ଦୂରତାରେ। ଯଦି ଆପଣମାନେ ତାକୁ ପାଣି ଦେଇକି ବଡ଼ କରୁଛନ୍ତି, ତାହେଲେ ପ୍ରଥମ ବର୍ଷ ଟିକିଏ ମୂଳର ସାଇଜ୍ ହେବା ପାଇଁ ସମୟ ଲାଗିବ। ଦ୍ୱିତୀୟ ବର୍ଷ ଠାରୁ ଆପଣମାନେ ବର୍ଷକୁ 4-5 ଥର କାଟିପାରିବେ। ଯଦି ଆପଣ ସେଥିରେ ପାଣି ଦେଉଛନ୍ତି, ତାହେଲେ 6 ଥର କାଟିପାରିବେ। ଆଉ ଧନ୍ୱନ୍ତରୀ ଯେଉଁ ଚାଷ କଲା ପରେ ଯେଉଁ ଆମେ ତେଲ ପ୍ରସ୍ତୁତ କରିବା, ସେ ତେଲର ଦାମ ହେଉଛି ଲିଟର ପିଛା 1500 ଟଙ୍କା। ଆଉ ଥଣ୍ଡା, କାଶ, ଜ୍ୱର ପାଇଁ ସେ ତେଲଟି ବହୁତ ସୁନ୍ଦର ଉପଯୋଗୀ। ଆଉ ଆପଣଙ୍କ ପାଖରୁ ଯେଉଁମାନେ ଏଇ ଚୁହ୍ଲାଟା ପ୍ରସ୍ତୁତ କରିଥିବେ, ଯେଉଁମାନେ ଆପଣଙ୍କ ପ୍ରୋତ୍ସାହନ ଦେଇଥିବେ ଯେ ଏଇ ଚାଷ କଲେ କ'ଣ ଉପକାର ହୁଏ ବା ଆପଣମାନେ କେମିତି।
ଏକ ଭଲ ରୋଜଗାରକ୍ଷମ ହେଇପାରିବେ, ସେଇମାନେ ହିଁ ଆପଣଙ୍କ ଠାରୁ ଏ ତେଲକୁ ନେଇଯାଇପାରିବେ। ସେଇମାନେ ହିଁ ନେଇଯିବେ ଏ ତେଲଟି କିଣିକି। ଆପଣମାନଙ୍କ ମନ ନିହାତି ପ୍ରଶ୍ନ ଆସୁଥିବ, 1500 ଟଙ୍କା ଦେଇକି କିଏ ତେଲ ନେବ? ସେଥିପାଇଁ ଚିନ୍ତା କରନ୍ତୁନି ଦର୍ଶକ ବନ୍ଧୁ। ଆୟୁର୍ବେଦିକ ଏବେ ବହୁତ ଉପରକୁ ଆସିଲାଣି। ଆମର ପୂର୍ବପୁରୁଷମାନେ ମଧ୍ୟ ଆୟୁର୍ବେଦ ଉପରେ ବହୁତ ବିଶ୍ୱାସ କରୁଥିଲେ, ଆମେ ମଧ୍ୟ କରୁଛନ୍ତି। ସେମିତି ଏଇ ତେଲକୁ ନେବା ପାଇଁ ବହୁତ କମ୍ପାନୀ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଠାରୁ ସୁଲଭ ଦରରେ, ବହୁତ ସୁନ୍ଦର, ମାନେ 1500 ଟଙ୍କା କମ୍ ନୁହେଁ। ଗୋଟିଏ ଲିଟର ତେଲ ଯଦି 1500 ଟଙ୍କା, ତାହେଲେ ଆପଣମାନେ ଜାଣିପାରୁଥିବେ 5-6 ଲିଟର ମାନେ ନିହାତି ଗୋଟେ ଭଲ ରୋଜଗାର। ତ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଆମେମାନେ ଏପର୍ଯ୍ୟନ୍ତ ତ ମେସିନ୍ ଭଲ ଭାବରେ ଦେଖିନୁ ଆଉ ତେଲ ପ୍ରସ୍ତୁତ କରିବାର ଶୈଳୀ ବି ଦେଖିନୁ। ଯେତେବେଳେ ତେଲ ପ୍ରସ୍ତୁତ କରାହେବ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ଦେଖେଇବି ଆଉ ଆପଣମାନଙ୍କୁ ଜଣେଇବି ଏଇ ଚାଷ ବିଷୟରେ। ଚାଲନ୍ତୁ, ଆଜିର ମେସିନ୍ଟି କେମିତି ବସା ହେଲା ସେ ବିଷୟରେ ଆଜିର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ବହୁତ ସାରା ଭଲ ପାଇବା ଦେଇ ମୋତେ ଆଗକୁ ବଢ଼ାଇବେ ବୋଲି ବିଶ୍ୱାସ। ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କର ଅଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଆପଣମାନେ ଗୋଟିଏ ଟିମ୍ ଗଢ଼ନ୍ତୁ, ଆପଣମାନେ ଗୋଟିଏ ପରିବାର ହୁଅନ୍ତୁ, ଚାଷୀ ଚାଷୀ ଭିତରେ ଏକତା ରହୁ ଆଉ ଏଇ ଧନ୍ୱନ୍ତରୀ ଚାଷକୁ ଆପଣେଇ ନିଅନ୍ତୁ। ଆଉ ଆପଣଙ୍କର ଯେଉଁ ଚାଷ ମାନେ ଯେଉଁ ଜମି ଗୁଡ଼ାକ ପଡ଼ିଆ ପଡ଼ିଛି, ଚାଷ କରୁନାହାନ୍ତି, ପଥୁରିଆ ଜମି ହଉ ବା ପାହାଡ଼ିଆ ଜମି ହଉ, ବାଲିଆ ଜମି, ସେଇଗୁଡ଼ାକରେ ଏଇ ଧନ୍ୱନ୍ତରୀ ଚାଷ କରନ୍ତୁ ଆଉ ଲାଭବାନ ହୁଅନ୍ତୁ। ମୁଁ ତ କହିବି, ଏହା ଚାଷୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁନି ଆଉ ସବୁଦିନେ ଗୋଟେ ଟଙ୍କା ପାଇଁ ଡହଳ ବିକଳ ହୁଅନ୍ତୁନି। ମୁଁ ମଧ୍ୟ ସେଇ ଚାଷୀ ଘରର ଝିଅ ଆଉ ମୁଁ ମଧ୍ୟ ଜାଣିଛି ଚାଷରେ କେତେବେଳେ ବି ଲାଭ ମିଳେନି ଆଉ କେବେ ବର୍ଷା ପାଣି ଖାଇଯାଏ, କେତେବେଳେ ବର୍ଷା ନ ହେବା ଯୋଗୁଁ ଚାଷ କ୍ଷତିଗ୍ରସ୍ତ ସହିବାକୁ ପଡ଼ିଥାଏ ଆଉ କେତେବେଳେ ବଜାରରେ ଠିକ୍ ଦର ନ ଆସିବାରୁ ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇଥାଏ। କେତେବେଳେ ପୋକ, କୀଟନାଶକ ଔଷଧ ଅଧିକ ହେବା ଦ୍ୱାରା ମଧ୍ୟ ଆମର ଚାଷରେ ପ୍ରଭାବ ପଡ଼ିଥାଏ ଆଉ କେତେବେଳେ ସାର ବିହନ ଠିକ୍ ଭାବରେ ଯୋଗାଇ ପାରିନଥିବାରୁ ବି ମଧ୍ୟ ଆମ ଚାଷରେ କ୍ଷତି ଆମକୁ ସହିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନିହାତି କହିବି, ଏଇ ଧନ୍ୱନ୍ତରୀ ଚାଷ ନିଶ୍ଚୟ କରନ୍ତୁ ଆଉ ଏକ ଚାଷୀ ହେବାର ଏକ ସୁନ୍ଦର ପରିଚୟ ସୃଷ୍ଟି କରନ୍ତୁ।
ହଉ ହେଲା।
ପଠେଇଲ।
କାଁ ହେଲା ଯେ? ତମ ବାଇଶ ଦେଇଥିଲ କାର୍ଡ ବୁଝି ତମେ। ଏତ୍କି ତ ନଳପୁର ଯିବା।
ଗରମ ଗରମ ହେଇଯିବ ଖରାରେ ଆଇସ୍କ୍ରିମ୍ ଖାଇଲେ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଚୁହ୍ଲା ଯେଉଁଥିରେ ଆମେ ଧନ୍ୱନ୍ତରୀ ଚାଷ କରିଲା ପରେ ତେଲ ପ୍ରସ୍ତୁତ କରିବା। ଏଇଠି ହିଁ ଆମର ନିଆଁ ଜଳିବ ଆଉ ଏଇଠି ହିଁ ତେଲ ପ୍ରସ୍ତୁତ ହେବ। ତ ଇଏ ଭିତରକୁ ଯିବା ପାଇଁ ରାସ୍ତା। ଆପଣମାନେ ଯେତେବେଳେ ଆପଣଙ୍କ ଅଞ୍ଚଳରେ ଏଇ ଚୁହ୍ଲା ପ୍ରସ୍ତୁତ କରିବେ, ତ ଜାଣିପାରିବେ ଏହାର କେମିତି ବ୍ୟବହାର କରାଯାଏ। ତ ଇଏ ହେଉଛି ଚୁହ୍ଲା ଭିତରକୁ ଯିବା ପାଇଁ ରାସ୍ତା। ସେଇଠି ନିଆଁ ଜଳିବ ଆଉ ସେଇ ନିଆଁକୁ ଉତ୍ତାପ ଅଧିକ ଦେବା ପାଇଁ ସେଥିରେ ଯେଉଁ ଘାସ ପଶିବ, ତାକୁ କାଢ଼ିବାର ରାସ୍ତା।
ଖସରେଇତେ ପଡିବ ଏଟାକେ, ଚ୍ୟାନେଲଟାକୁ ଭାରି ଖସରେଇତେ ପଡିବ। ହେଲେ ଦାସ ବୁଢ଼ାକୁ ବି ଫଟୋ ପଠେଇଲେ ତାର ଗରମ ହବନି।
କାମ ତ ହେଇଗଲା ବୋଧେ ନାଇଁ?
ଏଥିରେ ହେଇଗଲା ତ।
ଆଜିର ଭିଡ଼ିଓଟି ଥିଲା ଧନ୍ୱନ୍ତରୀ ଚାଷ କରିବା ପରେ ତାକୁ କେମିତି ଆମେ ତେଲରେ ପ୍ରସ୍ତୁତ କରିବା, ସେଇ ଉପରେ ଥିଲା ଭିଡ଼ିଓଟି। ଆଉ ସେଇ ମେସିନ୍ଟି ଆମେ କେମିତି ବସେଇବା ଆମ ଅଞ୍ଚଳରେ, ତାକୁ କେମିତି ଫିଟିଂ କରିବା, ସେଇ ଉପରେ ଥିଲା ଭିଡ଼ିଓଟି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏକ ସୁନ୍ଦର ପଥ ନିହାତି ସୃଷ୍ଟି ହେଇଥିବ ଆପଣଙ୍କ ମନ ଏବଂ ହୃଦୟରେ। ମୁଁ ତ କହିବି, ଧନ୍ୱନ୍ତରୀ ଚାଷ ଆମକୁ ନିଶ୍ଚୟ କରିବା ଦରକାର। ସବୁଦିନେ ଧାନ ଫସଲ ଆମେ କରୁଛନ୍ତି, ଗହମ, ବିରି, ମୁଗ, ଅନେକ ପ୍ରକାରର ଫଳମୂଳ ସବୁ ଚାଷ କରୁଛନ୍ତି। କେବେ କେବେ ଔଷଧ ଜାତୀୟ ଗଛ ଲଗେଇବା ମଧ୍ୟ ନିହାତି ଦରକାର, କାହିଁକି ନା ଶରୀର ଥିଲେ ରୋଗ ଥାଏ ଆଉ ରୋଗ ପାଇଁ ଔଷଧ ନିହାତି ଦରକାର। ସେଥିପାଇଁ ଆମେ ପୁଣି ଥରେ ସେଇ ପ୍ରାକୃତିକ ପ୍ରଣାଳୀରେ ପ୍ରକୃତିକୁ ନିର୍ଭର କରି ନିଜ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।